ଆସିବା ପରବର୍ତ୍ତୀ ଖବରକୁ। ଖୋଲିଲା ୱାଘା ବର୍ଡର। 2 ଦିନ ପରେ ଖୋଲିଲା ୱାଘା ବର୍ଡର। ପାକିସ୍ତାନ ଖୋଲିଲା ୱାଘା ବର୍ଡର। ସୀମାରେ ଅଟକି ରହିଥିଲେ 30ରୁ ଅଧିକ ପାକିସ୍ତାନୀ। ୱାଘା ବର୍ଡର ସିଲ୍ କରି ରଖିଥିଲା ପାକିସ୍ତାନ। ନିଜ ନାଗରିକଙ୍କୁ ନେବାକୁ ମନା କରୁଥିଲା ପାକିସ୍ତାନ। ତ ଯାହା ବର୍ତ୍ତମାନ ଖବର, ୱାଘା ବର୍ଡର ଖୋଲିଛି ଏବଂ 2 ଦିନ ପରେ ୱାଘା ବର୍ଡର ଖୋଲିଛି। ପାକିସ୍ତାନ ଖୋଲିଛି ୱାଘା ବର୍ଡର। ସୀମାରେ ଅଟକି ରହିଥିଲେ 30ରୁ ଅଧିକ ପାକିସ୍ତାନୀ ଏବଂ ୱାଘା ବର୍ଡର ସିଲ୍ କରି ରଖିଥିଲା ପାକିସ୍ତାନ। ନିଜ ନାଗରିକଙ୍କୁ ନେବାକୁ ମନା କରୁଥିଲା। ବର୍ତ୍ତମାନ ଯାହା ରହିଛି ସୂଚନା, ୱାଘା ବର୍ଡର ଖୋଲିଛି ଏବଂ ଯେଉଁମାନେ ଭାରତରେ ରହିଥିବା ପାକିସ୍ତାନୀମାନେ, ଯେଉଁମାନେ ପାକିସ୍ତାନ ଅଭିମୁଖେ ଯାଇଥିଲେ, ୱାଘା ବର୍ଡର ପାଖରେ ସେମାନେ ଅଟକି ରହିଥିଲେ, କାରଣ କୋଉଠି ନା କୋଉଠି ପାକିସ୍ତାନ ପକ୍ଷରୁ ସେମାନଙ୍କୁ ନେବା ପାଇଁ ପାକିସ୍ତାନ ମନା କରୁଥିଲା, ଯେଉଁଥିପାଇଁ କି ସେମାନେ ହଇରାଣ ହରକତ ମଧ୍ୟ ହେଉଥିଲେ। ତେବେ ବର୍ତ୍ତମାନ ୱାଘା ବର୍ଡର ଖୋଲିବା ପରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି ଏବଂ 2 ଦିନ ପରେ ଏହି ୱାଘା ବର୍ଡର ଖୋଲାଯାଇଛି। ପାକିସ୍ତାନ ଖୋଲିଛି ୱାଘା ବର୍ଡର। ସୀମାରେ ଅଟକି ରହିଥିଲେ 30ରୁ ଅଧିକ ପାକିସ୍ତାନୀ। ୱାଘା ବର୍ଡର ସିଲ୍ କରି ରଖିଥିଲା ପାକିସ୍ତାନ। ନିଜ ନାଗରିକଙ୍କୁ ନେବା ପାଇଁ ମନା କରୁଥିଲା।